ପୁରୀ ଡିଏଭି ପବ୍ଲିକ ସ୍କୁଲରେ ବାର୍ଷିକ ଉତ୍ସବ ପାଳିତ। ପୁରୀ ତାଳବଣିଆ ଇନଡୋର ଷ୍ଟାଡିୟମଠାରେ ଗତ ସନ୍ଧ୍ୟାରେ ଡିଏଭି ପବ୍ଲିକ ସ୍କୁଲ ପୁରୀର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ସୁଶ୍ରୀ ସଙ୍ଗୀତା ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଆଡମ୍ବରପୂର୍ଣ୍ଣ ଓ ଚିତ୍ତାକର୍ଷକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୁରୀ ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ବେହେରା, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ତଥା ଭାରତ ବିକାଶ ପରିଷଦର ପୂର୍ବତନ ସଭାପତି ପଦ୍ମନାଭ ପଣ୍ଡା, ଡିଏଭି ପବ୍ଲିକ ସ୍କୁଲ ପୋଖରୀପୁଟର ଅଧ୍ୟକ୍ଷ ବିପିନ ବିହାରୀ ସାହୁ, ବିଦ୍ୟାଳୟର ପରିଚାଳନା କମିଟିର ଚେୟାରମ୍ୟାନ୍ ମଦନମୋହନ ପଣ୍ଡା, ଅନ୍ୟାନ୍ୟ ସଦସ୍ୟ ଯାହା ଆହ୍ଲାଦିନ ପଟ୍ଟନାୟକ ଏବଂ ଗୌରହରି ପ୍ରଧାନ ପ୍ରମୁଖ ଯୋଗଦେଇ ପ୍ରଦୀପ ଉଜ୍ଜ୍ୱଳନ ପୂର୍ବକ ଉତ୍ସବର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ବେଦମନ୍ତ୍ର ପାଠ ଏବଂ ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ଅଧ୍ୟକ୍ଷ ମହୋଦୟା ବାର୍ଷିକ ବିବରଣୀ ପାଠ କରିଥିଲେ। ଦଶମ ଶ୍ରେଣୀର 90%ରୁ ଉର୍ଦ୍ଧ୍ୱ ଅଙ୍କ ରଖିଥିବା କୃତି ଛାତ୍ରଛାତ୍ରୀ ତଥା ନିଷ୍ଠାପର କାର୍ଯ୍ୟଦକ୍ଷତା ପାଇଁ ବିଦ୍ୟାଳୟର କର୍ମଚାରୀ ଶ୍ରୀମତୀ ସ୍ୱର୍ଣ୍ଣଲତା ଦାସଙ୍କୁ ସମ୍ବୋଧିତ କରାଯାଇଥିଲା। ଏତଦ୍ ଭିନ୍ନ ଛାତ୍ରଛାତ୍ରୀଙ୍କ ଓଡ଼ିଶୀ ନୃତ୍ୟ ପରିବେଷଣ ସହ ବିଭିନ୍ନ ଭାଷାରେ ଲୋକକଳା, ପାରମ୍ପରିକ ନୃତ୍ୟ ସହ କ୍ଷୁଦ୍ର ନାଟକ ମଞ୍ଚସ୍ଥ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମରେ ସନ୍ଧ୍ୟାଟି ଅତ୍ୟନ୍ତ ଆକର୍ଷଣୀୟ ହୋଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସମୂହଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମର ସଫଳ ରୂପାୟନ ହୋଇଥିଲା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।